ଜଗନ୍ନାଥ। ମୁଁ ମାନବେନ୍ଦ୍ର ପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଭିଡିଓକୁ। ତ ଚାଲନ୍ତୁ, ଆଜିକାର ମୁଖ୍ୟ ଟପିକ ହେଲା ବିଶ୍ୱାସ। Believe in yourself. ନିଜ ଉପରେ ସବୁବେଳେ କନଫିଡେନ୍ସ ରଖ, ଆତ୍ମବିଶ୍ୱାସ ରଖ। ତ ଚାଲନ୍ତୁ, ବିନା ଡେରି କରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣନ୍ତି, ମଣିଷକୁ ଏକ ବହୁତ ତୁଚ୍ଛ ପ୍ରାଣୀ ବୋଲି ମନେ କରାଯାଏ। ଭଗବାନ ଆମକୁ ସବୁ କିଛି ଦେଇନି କି କିଛି କମ ବି ମଧ୍ୟ ଦେଇନି। ମତେ ଗୋଟେ କଥା କୁହନ୍ତୁ, ଚଢେଇ ଉଡି ପାରୁଛି, ମଣିଷ ଉଡି ପାରୁଛୁ କି? ନାଇଁ। ଭଗବାନ ଆମକୁ ଚିତା ଭଳିଆ ଫୁର୍ତ୍ତି ଦେଇଛି କି? ନାଇଁ। ଚିଲ ଭଳିଆ ଆଖି ଦେଇଛି କି? ନାଇଁ। ଭଗବାନ ଆମକୁ ତାଙ୍କଠୁ ବହୁତ ତୁଚ୍ଛ ଭଳି ପ୍ରାଣୀ ଆମକୁ ଦେଇଛି। କିନ୍ତୁ ମୁଁ ଏତିକି ଜାଣେ, କିନ୍ତୁ ଆମ ଭିତରେ ସେ ଆତ୍ମବିଶ୍ୱାସ ଅଛି ବୋଲି ଆମେ ଏରୋପ୍ଲେନ ତିଆରି କଲେ, ସିଏ ଉଡୁଛି। ଭଗବାନ ଆମକୁ ବିଶେଷ ସେରକମ କିଛି ଦେଇ ବି ନାହାନ୍ତି, କିନ୍ତୁ ଆମ ଦେହରେ ମାତ୍ର ଗୋଟେ ଜିନିଷ ଦେଇଛନ୍ତି, ସେ ହଉଛି କନଫିଡେନ୍ସ, ଆତ୍ମବିଶ୍ୱାସ। ଆମର ସେଇ ପ୍ରକାର ବିଶ୍ୱାସ ଥିଲା, ନିଜ ଉପରେ କନଫିଡେନ୍ସ ଥିଲା ବୋଲି ଆମେ ଏରୋପ୍ଲେନ ତିଆରି କଲେ ଯେ ଚଢେଇ ଭଳି ଉଡି ପାରୁଛି। ଆମେ ସୁପରସୋନିକ କାର ତିଆରି କଲେ ଯେ କାର ଭଳିଆ, ମାନେ ଚିତା ଭଳିଆ ଦୌଡି ପାରୁଛି। ଆମେ ହଉଛୁ ପଣ୍ଡୁବି ସବମରିନ ତିଆରି କଲେ ଯିଏ ମାଛ ଭଳିଆ ପାଣି ଭିତରେ ମଧ୍ୟ ଯାଉଛି। ଆମେ ଏକ ବିଭିନ୍ନ ଅନେକ ଅନେକ ଜିନିଷ ତିଆରି କଲେ, ନିଜ ଉପରେ ବିଶ୍ୱାସ ଥିଲା ବୋଲି ଆମେ କରିପାରିଲେ। ଆମେ ଲେନ୍ସ ତିଆରି କଲେ ଯେ ଚିଲ ଭଳିଆ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଛି। ତ ଏଇ ପ୍ରକାର ବହୁତ କିଛି ଆମକୁ ଭଗବାନ ଦେଇନି, କିନ୍ତୁ ଆମ ଉପରେ ନିଜ ଉପରେ ସେତିକି କନଫିଡେନ୍ସ, ଆତ୍ମବିଶ୍ୱାସ ଥିଲା ବେଳେ ଆମେ ସେ ସବୁ ସମ୍ଭବ କରିପାରୁଛେ। ତ ଚାଲନ୍ତୁ, ସେଇପରି ଅନ୍ୟ କିଛି ବିଷୟରେ କଥାବାର୍ତ୍ତା ବା ଜାଣିବା। ତ ସେଇପରି ଆଉ ଗୋଟେ ଉଦାହରଣ ହେଲା ଚେସ୍। ଆପଣ ବହୁତ ଜଣ ଚେସ୍ ଖେଳିଥିବେ। ଚେସ୍ ରେ କଣ ଥାଏ? ହାତୀ ଥାଏ, ଘୋଡା ଥାଏ, ଓଟ ଥାଏ। କିନ୍ତୁ ଖେଳ ସରିଲା ମଧ୍ୟ, ଖେଳ ଶେଷ ହେଲା ମଧ୍ୟ ସେ ହାତୀ, ଘୋଡା, ଓଟ ବଞ୍ଚିଥାନ୍ତି। ଆପଣ ଗୋଟେ ହାତୀକୁ ବଞ୍ଚିବା ପାଇଁ ଆପଣ ନିଜ ଏଇ ଯେ ଛୋଟ ଛୋଟ ପ୍ୟାଦା, ଯାହାକୁ ମଣିଷକୁ ମାନେ ରିପ୍ରେଜେଣ୍ଟ କରନ୍ତି, ତାକୁ ଆପଣ ଗୋଟେ ପଶୁକୁ ବଞ୍ଚେଇ ଆପଣ ମଣିଷକୁ ବଳିଦାନ କରିଦିଅନ୍ତୁ। କିନ୍ତୁ ଶେଷର ସେଇ ମଣିଷ ଯଦି, ସେଇ ପ୍ୟାଦା ଯଦି ଛଅ ପାଦ କଷ୍ଟ କରିକି ଆଗକୁ ଯାଇପାରୁଛୁ, ସିଏ ଗୋଟେ ଗେମ୍ ର ସବୁଠୁ ବଡ, ସେଇ ପ୍ୟାଦା ମାତ୍ର ଛଅ ପାଦ ଚାଲିକି ଗେମ୍ ର ସବୁଠୁ ବଡ ଗେମ୍ ଚେଞ୍ଜର, କୁଇନ୍ ଅଫ ହେଇପାରେ। କାହିଁକିନା ସେ ତା ଦେହରେ ସେତେ କନଫିଡେନ୍ସ ଅଛି, ସେ ଟୋଟାଲ ଗେମ୍ ଚେଞ୍ଜ କରିପାରିବ। କିନ୍ତୁ ଖେଳ ଶେଷ ହେଲା ମଧ୍ୟ ସେ ଓଟ, ସେ ହାତୀ, ସେ ସିଆ ହିଁ ରହିଥାନ୍ତି। ଦୁନିଆରେ ଆପଣଙ୍କର କେହି ବି ବିଶ୍ୱାସ କରିବେନି। ଆପଣ ନିଜ ଉପରେ ନିଜର ବିଶ୍ୱାସ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ନିଜ ଉପରେ ବିଶ୍ୱାସ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ କେହି ହରେଇ ପାରିବନି କି ଆପଣ ନିଜେ ହାରିବେନି। ଯେତେବେଳେ ଆପଣ ନିଜ ଉପରେ ନିଜ କନଫିଡେନ୍ସ, ନିଜ ବିଶ୍ୱାସ ଛାଡିଯିବ, ସେବେ ଯାଇକି ଆପଣ ହାରିଯିବେ। ଆପଣଙ୍କୁ ଗୋଟେ ପ୍ରକାର ହିଁ ସେ ବିଶ୍ୱାସ ଆସିପାରିବ, ସେଇଟା ହଉଛି ଗୋଟେ ଜିନିଷ, ରିପିଟେସନ, ରିପିଟେସନ ଆଣ୍ଡ ରିପିଟେସନ। ଆପଣ ଗୋଟେ ଜିନିଷ ଯେତେ ବାରମ୍ବାର ବାରମ୍ବାର କରି ଚାଲିବେ, ସେ ଜିନିଷଟା ଆପଣ ସେତେ ସୁଦୃଢ ହେଇ ଚାଲିବ, ସେତେ ଆପଣ ତାପରେ କନଫିଡେନ୍ସ ଆସିବ। ଆପଣ ଗୋଟେ କଥା ଭାବନ୍ତୁ, ଯଦି ଆପଣ କ୍ରିକେଟ ପିଚ୍ ରେ ବୋଲର ମାନେ 150 କିଲୋମିଟର ପକଉଛନ୍ତି ବୋଲିଂ, ଆପଣ ଭାବନ୍ତୁ ଯଦି ଆପଣ ସେଠି ଛିଡା ହେବେ, ଆପଣ ବଲ୍ କିଏ ପ୍ରକାର ଜଣା ପଡିବ, ମାନେ କିଏ ସ୍ପିଡ ଆସିଲା, କିଏ ସ୍ପିଡ ଗଲା, ଆପଣ ଜଣା ପଡିବନି। କିନ୍ତୁ କ୍ରିକେଟର ମାନେ ବିରାଟ କୋହଲି ଏକା, ସେମାନେ ନେଟ୍ ପ୍ରାକ୍ଟିସ ଏତେ ଲେଖା କରୁଛନ୍ତି, ଏତେ ଦିନ ରାତି ଏକ କରି ନେଟ୍ ପ୍ରାକ୍ଟିସ କରୁଛନ୍ତି ବୋଲି ସେମାନେ ଯାଇକି ଗ୍ରାଉଣ୍ଡ ତାଙ୍କୁ ଗୋଟେ ବଲ୍ ଗୋଟେ ତୁଚ୍ଛ, ମାନେ ତାଙ୍କ ସେଟା 10 କିଲୋମିଟର ବେଗ ଭଳିଆ ଜଣା ପଡୁଛନ୍ତି, ଛଅ ଚାର ଡାହାଣ ବା ସବୁଆଡକୁ ମାରୁଛନ୍ତି। ତାଙ୍କ ଉପରେ ସେତିକି କନଫିଡେନ୍ସ ଆସିଗଲାଣି, ନିଜ ଉପରେ ସେତିକି ତାଙ୍କର ବିଲିଭ ଅଛି ଯେ ସେମାନେ ସେଇରକମ ମାରିପାରିବେ। ତେଣୁ ଆପଣ ଗୋଟେ ପ୍ରକାର କଲେ ଆପଣ ବିଲିଭ ଆସିବ, ସେ ହଉଛୁ ଯେତେ ଆପଣ ସେ ଜିନିଷଟି ବାରମ୍ବାର କରିଚାଲିବେ। ଆପଣ ଗୋଟେ କଥା ମନେ ପଡିଲା, ଗୋଟେ ନ୍ୟୁଜରେ ମୁଁ ଦେଖିଥିଲି, ଗୋଟେ ପ୍ଲେୟରକୁ ଗୋଟେ ଅଲିମ୍ପିକ ଥିଲା ବୋଧେ, ଅଲିମ୍ପିକରେ ସେ ଗୋଟେ ସୁଇମିଂ ରେ ସାତଟି ସେ ଗୋଲ୍ଡ ମେଡାଲ ପାଇଥିଲା। ଯେତେବେଳେ ନ୍ୟୁଜ ରିପୋର୍ଟର ଗୋଟେ ଯାଇକି ତାକୁ ପଚାରିଲା ଯେ ଆପଣ ଗୋଟେ ଲକି ଡେ, ଆପଣ ହଉଛି ସାତଟି ଗୋଲ୍ଡ ମେଡାଲ ପାଇଛନ୍ତି, ଆପଣ କିପରି ଜଣା ପଡୁଛୁ? ସେଇ ସମୟ ସେ ପ୍ଲେୟରଟି ତାକୁ ପାଖକୁ ଡାକି କହିଥିଲା ଯେ ମୁଁ ଗୋଟେ ଦିନରେ 12 ଘଣ୍ଟା ଲେଖା ସୁଇମିଂ ପ୍ରାକ୍ଟିସ କରୁଛି। ଗୋଟେ ଦିନରେ 12 ଘଣ୍ଟା ସୁଇମିଂ ପ୍ରାକ୍ଟିସ କରୁଛି। ବର୍ଷରେ 365 ଦିନ ଇଣ୍ଟୁ 12 ଗୁଣନ ହଉଛି 4, 4 ବର୍ଷ ସେ ପ୍ରାକ୍ଟିସ କରୁଛି ଅଲିମ୍ପିକ ପାଇଁ। ତ ଆପଣ ବି, ସେ କହିଲା ଯେ ଆପଣ ବି ଏତିକି ଦିନ କଷ୍ଟ କରନ୍ତୁ, ଆପଣ ବି ପାଇପାରିବେ ଗୋଲ୍ଡ ମେଡାଲିଷ୍ଟ। ସେ ସେଇ ପ୍ଲେୟରଟିର, ସେଇ ଆଥଲେଟିକର ନିଜ ଉପରେ କନଫିଡେନ୍ସ ଥିଲା ଯେ ସେ କରିପାରିବ। ସେ କରିଲା ଓ ତାର ଫଳ ମଧ୍ୟ ସେ ପାଇଲା। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ କେବେ ବିଶ୍ୱାସ ହାରନ୍ତୁ ନାହିଁ। ଆପଣ ଯେବେ ଜଣେ ଯେ ଆପଣ ବିଶ୍ୱାସ ହାରିଗଲେ, ସେବେ ଆପଣ ସେବେ ହାର ମାନିଯିବେ। ଆପଣ ତ ନିଜ ଉପରେ ବିଶ୍ୱାସ ସବୁବେଳେ ରଖି ରଖି ଚାଲନ୍ତୁ, ବିଶ୍ୱାସ କେବେ ହାରନ୍ତୁ ନାହିଁ। ତ ଥରକାର କଥା ଗୋଟେ ମୁଁ କୋଉଠି ଦେଖିଥିଲି କି କିଏ ଜଣେ ଗୋଟେ କହୁଥିଲା ବୋଧେ ଯେ ଗୋଟେ ସର୍କସ ଚାଲିଥିଲା। ଗୋଟେ ଲୋକ ଯାଇକି ପଚାରିଲା ଯେ ଗୋଟେ ଆପଣ ଏତେ ବଡ ହାତୀକୁ, ସର୍କସରେ ଥିଲା, ଏତେ ବଡ ହାତୀ କୁ ଆପଣ ଗୋଟେ ଛୋଟିଆ ଗୋଟେ ମାନେ ବାଉଁଶ ପିଲରେ, ଛୋଟ ବାଉଁଶ ପିଲରେ ତାକୁ ବାନ୍ଧି କିପରି ରଖିଛନ୍ତି? ସେ ହାତୀ ଖସିକି ଯାଇପାରୁନ କି? ସେଠି ଗୋଟେ ସେ ଗୋଟେ ମାନେ ସେ ଯେ ହାତୀକୁ ଯେ ମାହାବତ, ଯେ ହାତୀକୁ ଚଲାଏ ତାକୁ ଗୋଟେ ମାହାବତ ଗୋଟେ ଭଲ ଆନ୍ସର ଦେଲା। କହିଲା, ଆମେ ହାତୀକୁ ଛୋଟ ବେଳୁ ସେ ଛୋଟ ମାନେ ହଉଛି ବାଉଁଶରେ ତାକୁ ବାନ୍ଧିକି ରଖିଛେ। ସେ ଛୋଟ ବେଳୁ ଯେତେବେଳେ ସାନଟା ଥିଲା ହାତୀଟା, ସେତେବେଳେ ଦୁଇ ଥର, ତିନି ଥର, ପାଞ୍ଚ ଥର ଟ୍ରାଏ କଲା, 10 ଥର ମଧ୍ୟ ଟ୍ରାଏ କଲା, କିନ୍ତୁ ସେ ପିଲରୁ ସେ ବାହାରି ପାରିଲାନି। ସେ ସେତେବେଳଠୁ ତା ବିଶ୍ୱାସ ହାରିଯାଇଛି ଯେ ସେ ଜାଣିଛି ଯେ ମୁଁ ସେ ପିଲଠୁ କେବେ ବାହାରି ପାରିବିନି। ତେଣୁ ସେ ହାତୀଠୁ ମହାରାଜ ମାନେ ହଉଛି କଣ କୁହନ୍ତି, ମାନେ ହାତୀଟାକୁ ମାନେ କଣ ମହାବତ ବିରାଟ ବଡ ହାତୀ ହେଇଗଲାଣି।
ସିଏ ଚାହିଁଲେ କେତେ କଣ, ମାନେ ଗୋଟେ ଗୋଟେ ଗାଁ ନଷ୍ଟ କରିଦଉଛନ୍ତି ଆଜି, କିନ୍ତୁ ତାର ସେତିକି ବିଶ୍ୱାସ ନାହିଁ ଯେ ସେ ଛୋଟ ପିଲରକୁ ଭାଙ୍ଗି ପାରିବ। କାରଣ ତା ମାଇଣ୍ଡରେ ସେଇଟା ଯେ ସେ ପିଲରଟା କଦାପି ଭାଙ୍ଗି ପାରିବନି। ତେଣୁ ବିଶ୍ୱାସ ଯଦି ହାରୁଛନ୍ତି, କଦାପି ଟ୍ରାଏ କରନ୍ତୁ, ବିଶ୍ୱାସ କେବେ ଗିଭ୍ ଅପ୍ କରନ୍ତୁନି। ସବୁବେଳେ ଆଜି ହିଁ ତ ଛାଡି ଦିଅନ୍ତୁ, 10 ଦିନ ଛାଡି ଦିଅନ୍ତୁ, ପୁଣି ଏଥର ଟ୍ରାଏ କରନ୍ତୁ, ପୁଣି 10 ଦିନ ଛାଡି ଦିଅନ୍ତୁ, ଟ୍ରାଏ କରନ୍ତୁ, ଦିନେ ନା ଦିନେ ସୁନିଶ୍ଚିତ ହବ। ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, believe in yourself. ତ ଏତିକି କହି ଏଇ ଭିଡ଼ିଓଟା ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ଦେଖ।